କିନ୍ତୁ ପୁରା କଣ୍ଟା ପରି। ଏବେ ଅମଲାପୁରମରେ ପ୍ରବଳ ଜୋରରେ ବର୍ଷା ଲାଗି ରହିଛି। ଆମେ ଆପଣଙ୍କୁ ଦେଖାଉଥିଲୁ ଇଏ ସନ୍ଧ୍ୟା ସମୟର ଚିତ୍ର, 5ଟା 30 ସମୟରେ କେମିତି ଗଛ ଲୋଟି ପଡ଼ିଥିଲା। ବର୍ତ୍ତମାନ କିନ୍ତୁ ଚିତ୍ର ବଦଳି ଯାଇଛି। ବର୍ଷା ଜୋରରେ ଲାଗି ରହିଛି, ଭୀଷଣ ଜୋରରେ ବର୍ଷା ହେଉଛି। ଏବଂ ଯେଉଁ କଥା ଆମେ କହୁଥିଲୁ, ବାତ୍ୟା ମୋନ୍ଥା କୋଉଭଳି ଭାବରେ ଛୋଟ ବାତ୍ୟା ବା ମାର୍ଜିନାଲ ସାଇକ୍ଲୋନ, କିନ୍ତୁ ପ୍ରଭାବ କୋଉଭଳି ଭାବରେ ଓଡ଼ିଶା ଦୁଇଟି ରାଜ୍ୟରେ ପ୍ରଭାବ ପକାଇଛି, ଏ ଭିଜୁଆଲ ହିଁ ସ୍ପଷ୍ଟ କରୁଛି। ଗୋଟେ ପଟେ ଆମେ ଦେଖୁଛୁ ଆମ ରାଜ୍ୟରେ ଗଜପତି, ମାଲକାନଗିରିରେ ଲ୍ୟାଣ୍ଡସ୍ଲାଇଡ୍ ହେଲାଣି ଏବଂ ପ୍ରବଳ ଜୋରରେ ବର୍ଷା ରହୁଛି। ସେଇ ଅନୁରୂପ ଭାବରେ ମଧ୍ୟ ଆନ୍ଧ୍ରପ୍ରଦେଶ ମଧ୍ୟ ଦର୍ଶକ ବନ୍ଧୁ ସେଇଭଳି ଦୃଶ୍ୟ ସାମ୍ନାକୁ ଆସୁଛି। କୋଉଠି ଗଛ ଭାଙ୍ଗିଛି, କୋଉଠି ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି, କୋଉଠି ତାର ଛିଡ଼ି ଯାଇଛି, ଆଉ କୋଉଠି ଚାଳ ଛପର ଘର ମଧ୍ୟ ଉଡ଼ି ଯାଇଛି। ବାତ୍ୟାର ନାଁ ଯେମିତି ଫୁଲ ପରି, କିନ୍ତୁ କାମ ତାର ଏକଦମ କଣ୍ଟା ପରି। କାହିଁକିନା ଥାଇଲାଣ୍ଡ ଏଥର ବାତ୍ୟାର ନାମକରଣ କରିଥିବା ବେଳେ ବାତ୍ୟା ମୋନ୍ଥାର ଯେଉଁ ମିନିଂ ରହିଛି ବା ଅର୍ଥ ରହିଛି ସୁଗନ୍ଧିତ ଫୁଲ। ନାମ ଫୁଲ ପରି ହୋଇଥିଲେ ମଧ୍ୟ ବାତ୍ୟାର ବଳ ଆମେ ଦେଖୁଛୁ ଯେମିତି ପାୱାରଫୁଲ, ଏକଦମ ବାହୁବଳି ଭଳି ଦେଖାଇଛି ତାର ଦୃଶ୍ୟ। ଏବଂ ଯାହାର ଦୃଶ୍ୟକୁ ଆପଣ ଦେଖି ଆମ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ବର୍ଷାର ଚିତ୍ର ଦେଖାଉଛୁ, କିନ୍ତୁ ଅମଲାପୁରମର ଚିତ୍ର ଦେଖିଲେ ଆପଣ ଅନୁମାନ କରୁଥିବେ ବାତ୍ୟା ମୋନ୍ଥାର ପ୍ରଭାବ କେମିତି ରହିଥାଇପାରେ। ଏବଂ ବିଶେଷ କରିକି କାକିନାଡ଼ାରେ ଏବେ ତାଣ୍ଡବ ରଚୁଛି, ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ଆସୁଛି, ପ୍ରବଳ ଜୋରରେ ବର୍ଷା ଲାଗି ରହିଛି ଏବଂ ଅଧା ଓଡ଼ିଶା ଆମେ ଦେଖୁଛୁ ଏପଟେ ଭିଜୁଛି। ବିଶେଷ କରିକି ଦକ୍ଷିଣ ଓଡ଼ିଶାରେ ସର୍ବାଧିକ ପ୍ରଭାବ, 8ଟି ଜିଲ୍ଲାରେ ଅଧିକ ଫୋକସ୍ କରାଯାଇଛି। ରାଜ୍ୟ ସରକାରଙ୍କ ମିଶନ ରହିଛି ଜିରୋ କାଜୁଆଲିଟି ଏବଂ ଅନ୍ୟ ଉପକୂଳ ଜିଲ୍ଲାଗୁଡ଼ିକରେ ମଧ୍ୟ ମଧ୍ୟମରୁ ଅତି ପ୍ରବଳ ବର୍ଷା ହେବ, ଯାହା ପାଣିପାଗ ବିଭାଗ ମଧ୍ୟ ଆକଳନ କରିଛି। ଲଗାତାର ଭାବରେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଲୋକଙ୍କ ମୋବାଇଲକୁ ସତର୍କତାମୂଳକ ସାଇରନ୍ ବାଜିଲା, ଲୋକଙ୍କ ମୋବାଇଲକୁ ଆସିଲା ସତର୍କତାମୂଳକ ସାଇରନ୍, ରିଲିଫ କମିଶନରଙ୍କ ପକ୍ଷରୁ ଆସିଲା ସ୍ୱତନ୍ତ୍ର ମେସେଜ। ଲୋକମାନଙ୍କୁ ଆୱାର କରାଇବା ପାଇଁ, ଲୋକଙ୍କୁ ସଚେତନ କରାଇବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ବାତ୍ୟା ମୋନ୍ଥାର ପ୍ରଭାବକୁ ଦୃଷ୍ଟିରେ ରଖି ଲୋକମାନଙ୍କୁ ସଚେତନ କରାଯାଉଛି। ତେଣୁ ଓଡ଼ିଶା ପାଇଁ ଆଜି ଏବଂ ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ। କାହିଁକି ଗୁରୁତ୍ୱପୂର୍ଣ୍ଣ ନା, ବାତ୍ୟା ଯେତେବେଳେ ଯିବ ମାଲକାନଗିରି ଜିଲ୍ଲା ଦେଇକି ଯିବ ଏବଂ ମାଲକାନଗିରି ଜିଲ୍ଲା ଦେଇ ଗଲେ ସେଠି ମାଲକାନଗିରି ମଧ୍ୟ ସର୍ବାଧିକ ପ୍ରଭାବ ପଡ଼ିପାରେ ଏବଂ ମାଲକାନଗିରି କ୍ଲାଇମେଟ୍ରେ ମଧ୍ୟ ପରିବର୍ତ୍ତନ ହେଉଛି ଏବଂ ଆସନ୍ତାକାଲି ଭୀଷଣ ବର୍ଷା ହେବ, ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବାର ସମ୍ଭାବନା ଅଛି। ତେଣୁ ପୁରା 24 ଘଣ୍ଟା ଆଲର୍ଟ ମୋଡ୍ରେ ସେଠାକାର ପ୍ରଶାସନ ରହିଛନ୍ତି। ବିଶେଷ କରି ପାହାଡ଼ି ଇଲାକାରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଉଛି, ନିଜେ ମଧ୍ୟ ବିଡିଓ ଅନୁରୋଧ କରୁଛନ୍ତି। ଆମେ ଦେଖୁଛୁ ବରିଷ୍ଠ ଅଧିକାରୀ ଲୋକମାନଙ୍କୁ କଚ୍ଚା ଘରୁ ପକ୍କା ଘରକୁ ଯିବା ପାଇଁ ନିବେଦନ ମଧ୍ୟ କରୁଛନ୍ତି। ଗଜପତିରେ ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ବିଶେଷ କରିକି ଗଜପତିବାସୀ ତ ଦେଖିଥିଲେ 18 ଜଣଙ୍କ ଭୂସ୍ଖଳନ ଯୋଗୁଁ ଜୀବନ ଯାଇଥିଲା। ସେଇ ଘଟଣାର କେମିତି ପୁନରାବୃତ୍ତି ନ ହେବ ସେଥିପାଇଁ ରାଜ୍ୟ ସରକାର ପୁରା ଆଲର୍ଟ ମୋଡ୍ରେ, ଗଜପତି ପ୍ରଶାସନ ଆଲର୍ଟ ମୋଡ୍ରେ ଏବଂ ଲୋକମାନଙ୍କୁ ସ୍ଥାନାନ୍ତରିତ ମଧ୍ୟ କରାଯାଇଛି। ଅର୍ଥାତ୍ ଜିରୋ କାଜୁଆଲିଟି ରହିଛି ରାଜ୍ୟ ସରକାରଙ୍କ ଫୋକସରେ। ତା ସହିତ ଆମେ ଦେଖୁଛୁ ଅନେକ ଟ୍ରେନ୍ର ଗତିପଥ ରୁଟ୍ ପରିବର୍ତ୍ତନ କରାଯାଇଛି, ଗତିପଥ ପରିବର୍ତ୍ତନ କରାଯାଇଛି, ଅନେକ ଟ୍ରେନ୍କୁ ବାତିଲ କରାଯାଇଛି ଏବଂ ଯାତ୍ରୀମାନେ ଯଦିଓ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଲୋକଙ୍କ ସୁରକ୍ଷା, ଲୋକଙ୍କ ସେଫ୍ଟି ହେଉଛି ପ୍ରାଥମିକତା ଏବଂ ଲୋକଙ୍କ ସୁରକ୍ଷାକୁ ରାଜ୍ୟ ସରକାର ଦେଖିବା କି ଦର୍ଶକ ବନ୍ଧୁ ଫୋକସରେ ରଖିଛନ୍ତି। ଏବଂ ସେଥିପାଇଁ ବିଶେଷ କରିକି ଯେଉଁ 8ଟି ରୁଟ୍ରେ ଟ୍ରେନ୍ ଚଳାଚଳ ସର୍ବାଧିକ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଛି ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ। ଲଗାତାର ଭାବରେ ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କୁ ଦେଖାଉଛୁ, ଟିଭି ସ୍କ୍ରିନରେ ଦେଖନ୍ତୁ ବାତ୍ୟା ମୋନ୍ଥାର ପ୍ରଭାବ କେମିତି ରହିଛି। ବର୍ତ୍ତମାନ ଇଏ ଗଜପତିର ଦୃଶ୍ୟ ଆପଣ ଦେଖନ୍ତୁ, କାଁ ଭାଁ ଗାଡ଼ି ଯିବା ଆସିବା କରୁଛି, କିନ୍ତୁ ପ୍ରବଳ ଜୋରେ କେମିତି ବର୍ଷା ଲାଗି ରହିଛି ଏ ଭିଜୁଆଲ ଦେଖି ଆପଣ ଅନୁମାନ କରନ୍ତୁ। ଏବଂ ଆଜି କଥା କୁହନ୍ତୁ, ଆସନ୍ତାକାଲି ମଧ୍ୟ ଗଜପତି ଜିଲ୍ଲା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଗଜପତି ଜିଲ୍ଲାରେ ଆସନ୍ତାକାଲି ମଧ୍ୟ ଭୀଷଣ ବର୍ଷା ହେବ। ପାଣିପାଗ ବିଭାଗ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରିଛି। ତା ସହିତ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ମଧ୍ୟ ହୋଇପାରେ। ଗଜପତି ଜିଲ୍ଲାରେ ଲ୍ୟାଣ୍ଡସ୍ଲାଇଡ୍ ଗୋଟେ ସାଧାରଣ କଥା, ଯେତେବେଳେ ପ୍ରବଳ ଜୋରରେ ପବନ ହୁଏ, ବର୍ଷା ହୁଏ, ଭୂସ୍ଖଳନ ମଧ୍ୟ ହୁଏ। ଯେମିତିକି ପୂର୍ବରୁ ଆପଣଙ୍କୁ କହୁଥିଲି, ତିତଲି ବାତ୍ୟା ବେଳେ ମଧ୍ୟ 18 ଜଣଙ୍କର ଜୀବନ ମଧ୍ୟ ଯାଇଥିଲା। ତେଣୁ ରାଜ୍ୟ ସରକାର ପୁରା ଫୋକସରେ ଅଛନ୍ତି, ମିଶନ ମୋଡ୍ରେ କାର୍ଯ୍ୟ କରୁଛନ୍ତି, ଜଣଙ୍କର ଯେମିତି ଜୀବନ ହାନି ନ ହୁଏ। ରାଜ୍ୟ ସରକାର ଜିରୋ କାଜୁଆଲିଟି ଉପରେ ଫୋକସ୍ କରୁଛନ୍ତି। ଏବଂ ଇଏ ଦୃଶ୍ୟ ଦେଖାଉଛୁ ଗୋପାଳପୁର ଏକ୍ସକ୍ଲୁସିଭ ଭିଜୁଆଲ। ଗୋପାଳପୁର ସମୁଦ୍ର ନିକଟରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି। ଲଗାତାର ଭାବରେ କୈଳାସ ଆମ ସହିତ ନବେଶ, ଗଜପତିରୁ ବାସୁଦେବ, ପୁରା ତମାମ ପ୍ରତିନିଧିମାନେ ଗ୍ରାଉଣ୍ଡରୁ ଯୋଡ଼ି ହେଉଛନ୍ତି ଏବଂ ନ୍ୟୁଜ୍ 18 ଓଡ଼ିଆ ସଠିକ ନିର୍ଭୁଲ ଖବର ଆପଣଙ୍କ ନିକଟରେ ପହଞ୍ଚାଉଛି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜିର ବୈଠକରେ ପ୍ରଶଂସା କରିଛନ୍ତି। ଆମର ଉଦ୍ଦେଶ୍ୟ ହେଉଛି ଆପଣଙ୍କ ପାଖରେ ସର୍ବପ୍ରଥମେ କେମିତି ଖବର ପହଞ୍ଚି ପାରିବ, ନିର୍ଭୁଲ ଭାବରେ ଖବର ପହଞ୍ଚି ପାରିବ, ଯାହାଦ୍ୱାରା ଆପଣମାନେ ସଚେତନ ରହିବେ, ସଜାଗ ରହିବେ। ତ ଏଇ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଗୋପାଳପୁରରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି। ଗୋପାଳପୁରରେ ପବନ କେମିତି ସୁ ସୁ ହୋଇ ଗର୍ଜନ କରିବ, ତା ସହିତ ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ମଧ୍ୟ ଆସୁଛି। ଯଦିଓ ବର୍ଷା ଟିକେ କମି ଯାଇଛି, କିନ୍ତୁ ବର୍ଷା ରାତିରେ ହୋଇପାରେ, କାହିଁକିନା ଗଞ୍ଜାମ ଜିଲ୍ଲା ପାଇଁ ଆପଣ ଦେଖନ୍ତୁ ୱାର୍ଣ୍ଣିଂ ଜାରି କରାଯାଇଛି। 8ଟି ଜିଲ୍ଲା ସର୍ବାଧିକ ପ୍ରଭାବିତ ହେଉଛି। ତେଣୁ ରାଜ୍ୟ ସରକାରଙ୍କ ଫୋକସରେ ରହିଛି 8ଟି ଜିଲ୍ଲା। ରାଜ୍ୟ ସରକାର ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ସଜାଗ ଅଛନ୍ତି। ଆପଣ କିଛି ସମୟ ପୂର୍ବରୁ ଦେଖାଉଥିଲୁ କଣ୍ଟ୍ରୋଲ ରୁମ୍, କେମିତି ନିଜେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି। ରାଜସ୍ୱ ମନ୍ତ୍ରୀ ପୁରା 24 ଘଣ୍ଟା ଆଲର୍ଟ ମୋଡରେ ଅଛନ୍ତି ଏବଂ ବିଶେଷ କରିକି ଜିଲ୍ଲାପାଳଙ୍କୁ ଫ୍ରିଡମ୍ ଦିଆଯାଇଛି, ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ଆପଣ ବାତ୍ୟାର ମୁକାବିଲା କରନ୍ତୁ, ପରିଚାଳନା କରନ୍ତୁ, ଯୋଉଥିପାଇଁ ଏ କାମ ଆମେ କହିପାରିବା ବେଶ ସହଜ ହୋଇପାରୁଛି। କାହିଁକିନା ଯେଉଁ କାମ ଚ୍ୟାଲେଞ୍ଜିଂ ରହିଥାଏ, ଯେତେବେଳେ ଜିଲ୍ଲାପାଳମାନଙ୍କୁ ସବୁ କ୍ଷମତା ଦିଆଯାଏ ସେତେବେଳେ କାମ ମଧ୍ୟ ବେଶ ସହଜ ହୋଇଯାଏ। ତ ଏଭଳି ଚିତ୍ର ଆସୁଛି ରାଜ୍ୟ ସରକାର ଯେଉଁଭଳି ଭାବରେ ପଦକ୍ଷେପ ନେଉଛନ୍ତି, ଯେଉଁଥିପାଇଁ ଆମେ ଗୋଟେ ଦେଖୁଛୁ ବାତ୍ୟା ପରିଚାଳନା କ୍ଷେତ୍ରରେ ଓଡ଼ିଶା ସବୁବେଳେ ମଡେଲ ଷ୍ଟେଟ୍ ହୋଇଛି। ମୋ ସହଯୋଗୀ ମାନସ ଯୋଡ଼ି ହେଇଛନ୍ତି।
ନିହାତି ଭାବରେ ସ୍ୱାଗତିକା, ଯେତେବେଳେ ବାତ୍ୟା ମନ୍ଥାକୁ ନେଇ ଆମେ କଥା ହଉଛେ, ସେଇ ସମୟରେ ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି ଏ ସ୍ଥାନରେ ସାମାନ୍ୟ ବର୍ଷା ଦେଖିବା ପାଇଁ ମିଳିଛି, କିନ୍ତୁ ପବନର ବେଗ ସ୍ଥିର ରହିଛି ବୋଲି କୁହାଯାଇପାରେ। 30ରୁ 40 କିଲୋମିଟର ବେଗରେ ପବନ ବହୁଥିଲା କିଛି ସମୟ ପୂର୍ବରୁ, କିନ୍ତୁ ଏବେ ଯଦି ଆମେ ଦେଖିବା ପବନର ବେଗ ସ୍ଥିର ରହିଛି। କିନ୍ତୁ କୁହାଯାଉଛି ଯେ ଅନ୍ ଆଣ୍ଡ ଅଫ୍ ସିଚୁଏସନରେ ଥିବାରୁ ଯେକୌଣସି ପରିସ୍ଥିତିରେ କିଛି ବି ହେଇପାରେ, ଅର୍ଥାତ୍ ରାତିରେ ବର୍ଷାର ପରିମାଣ ବଢ଼ିପାରେ, ଆସନ୍ତାକାଲି ମଧ୍ୟ ବର୍ଷାର ପରିମାଣ ବଢ଼ିପାରେ, ଏ ପ୍ରକାରର ଆଶଙ୍କା କରାଯାଉଛି। କିନ୍ତୁ ଯେଉଁ ତଥ୍ୟ ଆମେ ଆପଣଙ୍କ ନିକଟରେ ରଖୁଥିଲୁ, ସ୍ୱାଗତିକା ମଧ୍ୟ କହୁଥିଲେ ଯେ ସମସ୍ତେ ସଜାଗ ରହିଛନ୍ତି, ସମସ୍ତେ ଗୋଟିଏ ପ୍ରକାରରେ ଆଶ୍ୱସ୍ତିକର ମୋଡରେ ଅଛନ୍ତି, କାରଣ ସରକାର ଆଲର୍ଟ ଅଛନ୍ତି। 7ଟି ଜିଲ୍ଲାକୁ ଆଲର୍ଟ କରାଯିବା ସହିତ ଅନେକ ଜିଲ୍ଲାକୁ ରେଡ୍ ଆଲର୍ଟ କରାହେଇଥିଲା ବର୍ଷାକୁ ନେଇକରି, କିନ୍ତୁ ବିଭିନ୍ନ ସ୍ଥାନରେ ବର୍ଷା ନ ହେବାର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳିଛି। କିନ୍ତୁ କିଛି ସମୟ ପୂର୍ବରୁ ବୋଧହୁଏ ଗଜପତିରେ ସାମାନ୍ୟ ବର୍ଷା ହେଉଥିଲା ଏବଂ କୋରାପୁଟରେ ମଧ୍ୟ ସାମାନ୍ୟ ବର୍ଷାର ଝଲକ ଆମେ ଦେଖିଥିଲୁ, ଗୋପାଳପୁରରେ ମଧ୍ୟ ସାମାନ୍ୟ ବର୍ଷା ଦେଖିବା ପାଇଁ ମିଳିଥିଲା ଏବଂ ଏହା ବୋଧହୁଏ ଗୋପାଳପୁରର ଦୃଶ୍ୟ ଏବଂ ଗୋପାଳପୁରରେ ପବନ ସାମାନ୍ୟ ଦେଖିବା ପାଇଁ ମିଳିଥିଲା। ଆମେ ଆପଣଙ୍କ ନିକଟରେ ସେଇ ସୂଚନା ମଧ୍ୟ ରଖିଥିଲୁ ଯେ 30ରୁ 40 କିଲୋମିଟର ବେଗରେ ପବନ ବହୁଛି, କିନ୍ତୁ ଏ ବାତ୍ୟା ସାମାନ୍ୟ ଚକମା ଦେଲା ବୋଲି କୁହାଯାଇପାରେ, କିମ୍ବା ଯଦି 3-4 ଘଣ୍ଟା ମଧ୍ୟରେ ପରିସ୍ଥିତି ଅଲଗା ହେଇଯାଏ, ଯଦି ଜୋରରେ ବର୍ଷା ହୁଏ, ଯଦି ଜୋରରେ ପବନ ହୁଏ, ତାହେଲେ ଆମେ ଜାଣିବା ଯେ ବାତ୍ୟାରେ କୌଣସି ପ୍ରକାର ପ୍ରଭାବ ରହିଛି। ଯଦି 3-4 ଘଣ୍ଟା ମଧ୍ୟରେ ବା ରାତିରେ କିଛି ନ ହେଲା, ତାହେଲେ କୁହାଯାଇପାରେ ଯେ ଦିନ ତମାମ ତ ପ୍ରଭାବ ରହିଲା, କିନ୍ତୁ ସନ୍ଧ୍ୟାବେଳେ କିଛି ପ୍ରଭାବ ରହିଲା ନାହିଁ। ଏହାକୁ ନେଇ ଭବିଷ୍ୟତରେ ବିଭିନ୍ନ ପ୍ରକାର ତର୍ଜମା ମଧ୍ୟ କରାଯିବ, କାରଣ ଆଇଏମଡି ତରଫରୁ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଥିଲା ସ୍ୱାଗତିକା ଯେ ପବନ ବହିବ, ତା ସହିତ ବର୍ଷା ହେବ। ବିଭିନ୍ନ ସ୍ଥାନକୁ ରେଡ୍ ଆଲର୍ଟ ଜାରି କରାଯାଇଥିଲା, ଅରେଞ୍ଜ ଆଲର୍ଟ ଜାରି କରାଯାଇଥିଲା, ୟେଲୋ ଆଲର୍ଟ ଜାରି କରାଯାଇଥିଲା ଏବଂ 28 ତାରିଖ ରାତି ଏବଂ 29 ତାରିଖରେ ପ୍ରବଳ ବର୍ଷା ହେବ ବୋଲି କୁହାଯାଉଥିଲା। 30 ତାରିଖରେ ମଧ୍ୟ ଏହାର ପ୍ରଭାବ ରହିବ ବୋଲି କୁହାଯାଉଥିଲା, କିନ୍ତୁ ଲ୍ୟାଣ୍ଡଫଲର ପ୍ରକ୍ରିୟା କୁହାଯାଉଛି ଯେ 7ଟା ବେଳୁ ଆରମ୍ଭ ହୋଇଥିଲେ ବି ଆଖପାଖ ଅଞ୍ଚଳରେ କୌଣସି ପ୍ରଭାବ ଦେଖିବା ପାଇଁ ମିଳିନଥିଲା। ଯେତେବେଳେ କାକିନାଡ଼ାର କଥା କୁହାଯାଉଛି, କାକିନାଡ଼ାରେ ତ ଆମେ ଦେଖିଲୁ ଯେ ନବେଶ ଦେଖାଉଥିଲେ ଦୃଶ୍ୟ ଯେ କାକିନାଡ଼ାରେ ଚନ୍ଦ୍ର ଦେଖାଯାଉଥିଲେ, କୌଣସି ପ୍ରକାର ବାଦଲ ନଥିଲା, ପବନ ବି ହେଉନଥିଲା। ଆମେ ଭାବୁଥିଲୁ ଯେ ଏହା ଝଡ଼ ପୂର୍ବର ନୀରବତା ବୋଲି, କିନ୍ତୁ ତା ପରବର୍ତ୍ତୀ ସମୟରେ ମଧ୍ୟ ସେହି ସ୍ଥାନରେ ସେମିତି କିଛି ଦେଖିବା ପାଇଁ ମିଳିନଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କୁହାଯାଉଛି ଯେ